ଦେଖନ୍ତୁ, ଆଜି ସକାଳର ପାଗ କେମିତି ଅଛି ଆମର, କେତେ ଅନ୍ଧାର ଲାଗୁଛି ନା? ଏବେ ଆମ ଟାଇମ୍ ପାଖାପାଖି ହେଲାଣି 8:30, କିନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ। ବହୁତ ଥଣ୍ଡା ଅଛି ୱେଦର ଆଉ ପୁରା ବର୍ଷା ହେଉଛି କଣ୍ଟିନ୍ୟୁଅସଲି କାଲି ରାତିଠୁ। ଗୁଗୁ ଅଫିସ ପଳେଇଲେଣି, ମୁଁ ଏବେ ବାଲକୋନିରେ ଠିଆ ହେଇଛି। ବହୁତ ଖରାପ ପାଗ କରିଛି ଆଜି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। କାଲି ମୁଁ ଯାଇଥିଲି ସପିଂ ପାଇଁ, ଆପଣମାନଙ୍କୁ ତ ଦେଖେଇଥିଲି ମୋର ପୂର୍ବ ବ୍ଲଗରେ, ଆପଣମାନେ ଦେଖିପାରିଥିବେ। ଯାଇଥିଲୁ ଆମେ, ଆମ ଘର ପାଖରେ ଗୋଟେ ନଈ ଅଛି, ବୁଲିବା ପାଇଁ ଆଉ ସପିଂ ପାଇଁ। ତ ସେଇଠୁ ମୁଁ କିଛି ଗଛ କିଣିକି ଆଣିଥିଲି। ତ ସେ ଗଛ ଗୁଡାକ ଏବେ ଲଗେଇବା ପାଇଁ ବସିଛି। ତ ଆଜି ସକାଳେ ବି ବହୁତ ଖରାପ ପାଗ ହେଇଛି, ଦେଖେଇଥିଲି ଆପଣମାନଙ୍କୁ। ଯେମିତି ଦେଖୁଥିବେ, ବର୍ଷା ବହୁତ ଜୋରେ ହଉଛି। ତ ଏଠି ୱିଣ୍ଟରରେ ନା ସବୁବେଳେ ପ୍ରାୟ ବର୍ଷା ହୁଏ ଆଉ ସ୍ନୋଫଲ୍ ହୁଏ, ଖରା ବହୁତ କମ ହୁଏ। ତ କାଲି ଖରା ଟିକେ ହେଇଥିଲା, ଗୁଗୁଙ୍କର ଛୁଟି ଥିଲା ବୋଲି ଆମେ ପଳେଇଥିଲୁ ବୁଲିବା ପାଇଁ ଆଉ ସପିଂ କିଛି କରିବା ପାଇଁ। ଆଉ ମୁଁ ଆଜି ମୋର ଗଛ ଗୁଡାକ ଯୋଉ କିଣିକି ଆଣିଥିଲି, ସେଗୁଡାକ କାଲି ଲଗେଇ ପାରିନଥିଲି, ଏତେ ଟାୟାର୍ଡ ଲାଗିଲା ଯେ କାଲି ଶୋଇ ପଡିଲି। ତ ଆଜି ଭାବୁଛି ଗଛ ଗୁଡାକୁ ଲଗେଇଦେବି। ଆଉ ହଁ, ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ। ଆଉ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଲଗେଇବି ଗଛ, ଆପଣଙ୍କୁ ଦେଖେଇବି। ଛୋଟ ଛୋଟ ଫୁଲ ଗଛ ଆଣିଛି, ସେଥିପାଇଁ ଏଇ ପଟଟା ନେଇ ଆସିଛି। ଏଇଥିରେ ମୁଁ ଦିଟା ଗଛ ଲଗେଇଦେବି ଏକା ସାଙ୍ଗରେ। ଆଉ ଗୋଟେ ଆଲୋଭେରା ଗଛ ଆଣିଛି, ତା ପାଇଁ ମୁଁ ଏଇ ବଡ ପଟଟା ନେଇ ଆସିଛି। ତ ରୁହନ୍ତୁ, ମୁଁ ଫୁଲ ଗଛ ଦିଟା ଆପଣଙ୍କୁ ଦେଖାଉଛି। ମୁଁ ଏଇ ଦିଟା ଫୁଲ ଗଛ ଆଣିଛି, ଦେଖନ୍ତୁ। ଗୋଟେ ଏଇ କଲର ଆଣିଛି ଆଉ ଏଇଟା ଗୋଟେ ହଉଛି ରାନୀ ପିଙ୍କ କଲରଟା, ଏଇ କଲର ଆଣିଛି। ଏଇ ଫୁଲ ଗଛ ଗୁଡାକ ଆମ ଏରିଆରେ ମିଳେ କି ନାହିଁ, ଆଉ ଯଦି ମିଳେ ୟା ନାଁ କଣ, ଆପଣମାନେ ଜାଣିଥିବେ ଯଦି କିଏ, ମତେ କମେଣ୍ଟ କରିକି କହିବେ। ଏଇ ଫୁଲ ଗଛ ଗୁଡାକ ଏବେ ଜାପାନିଜ ବହୁତ ଲଗାଉଛନ୍ତି ନେଇକି, ତ ମୁଁ ଆଣିଲି। ଆକ୍ଚୁଆଲି ଏଇ ଫୁଲ ଗଛ ଗୁଡାକ ପାଇଁ ଖରା ଦରକାର ବୋଲି କହୁଛନ୍ତି, ତ ଖରା ତ ଏବେ ହଉନି, ତଥାପି ମୁଁ କିଛି ଦିନ ବାହାରେ କିଛି ଦିନ ଘରେ ଏମିତି ହିଁ ରଖିବି ତାକୁ। ଆଉ ଏଇ ପଟଟାରେ ଲଗେଇଦେବି ଦିଟା ଗଛ। ଆଉ ଗୋଟେ ମୁଁ ଆଲୋଭେରା ଗଛ ଆଣିଛି ଏମିତି। ଆଉ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ନା ଏଇ ଟାଇପର ମାଟି ମିଳେ। ଦେଖନ୍ତୁ, ଏ ମାଟିଟା ଉପରେ ଦେଖୁଛନ୍ତି, ଏଠି ଫ୍ଲାୱାରର ଚିତ୍ର ଅଛି, ଏଠି ହେଲା ଭେଜିଟେବୁଲର ଚିତ୍ର ଅଛି। ଏଇଟା ବହୁତ ଫ୍ଲାୱାର ଆଉ ଭେଜିଟେବୁଲ ପାଇଁ ଏ ମାଟିଟା ୟୁଜ କରିପାରିବେ। ତ ଏମିତି ମୁଁ ଗୋଟେ 10 କେଜିର ଗୋଟେ ମାଟି କିଣିକି ଆଣିଛି। ଏଇ ଟାଇପର ଅଲଗା ଭେଜିଟେବୁଲ ପାଇଁ ବି ଅଲଗା ମାଟି ମିଳେ ଆଉ ଫ୍ଲାୱାର ପାଇଁ ବି ଅଲଗା ମାଟି ମିଳେ। ଇଭେନ କି ଆପଣ ଯଦି ଆଳୁ ଲଗେଇବେ, ପିଆଜ ଲଗେଇବେ, ତା ପାଇଁ ବି ଅଲଗା ଅଲଗା ମାଟି ମିଳେ। ଆଳୁ ପାଇଁ ଅଲଗା ମାଟି, ପିଆଜ ଲଗେଇବା ପାଇଁ ଅଲଗା ମାଟି, ଏମିତି ସବୁ ବହୁତ ଭେରାଇଟିର ମାଟି ମିଳେ। ମୁଁ ଟିକେ ଗ୍ଲୋଭ୍ସ ଆଗେ ପିନ୍ଧିଦିଏ, ତାପରେ ମୁଁ ମାଟି ପକେଇବି, ଗଛ ଲଗେଇବି। ବାହାରେ ଆଜି ସକାଳେ ଯେମିତି ଦେଖାଉଥିଲି, କେତେ ଜୋରେ ବର୍ଷା ହଉଥିଲା, ପାଗ ବହୁତ ଖରାପ। ତ ଟିକେ ଟିକେ ସ୍ନୋଫଲ ବି ହଉଥିଲା। ସେଥିପାଇଁ ମୁଁ ଆଉ ବାଲକୋନିରେ ବସିକି ଲଗେଇଲିନି ଆଉ ଭାବିଲି ଯେ ଏଇଠି ଘରେ ହିଁ ପୁରା ଏସି ଲଗେଇକି ବସିଛି, ନହେଲେ ବସି ହବନି ବି। ତ ଘରେ ବସିକି ଲଗେଇଦେବି ଗଛ ଗୁଡାକ, ଆପଣଙ୍କ ସହିତ ବି ସେୟାର କରିଦେବି। ଦେଖନ୍ତୁ, ମୁଁ ମାଟିଟା ଆପଣଙ୍କୁ ପାଖକୁ ଆଣିକି ଦେଖେଇଲି। ଆଙ୍କର ନା ମାଟି ଗୁଡାରେ ଅଲରେଡି ଫର୍ଟିଲାଇଜର, ସାର ଯାହା ବି ଦେବା କଥା ଦିଆ ହେଇଯାଇଥାଏ। ଆପଣ ଖାଲି ରେଡିମେଡ ଏମିତି କିଣିକି ଆଣିବେ ଆଉ ଗଛ ଲଗେଇବେ। ଦେଖନ୍ତୁ, ଏଇ ଟାଇପର ମାଟି। ଏଥିରେ ଗୋଟେ ଛୋଟ କଞ୍ଚା ହଳଦୀଟେ ଆମ ପାଖରେ ଥିଲା, ମାଟି ଦେଇକି ଦେଖିବା ଲଗେଇଦେବି। ଜାଣିନି ଏଟା ହବ କି ନ ହବ, ଯଦି ହେଲା ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ପୁରା ପୋତି ଦେଇଛି କଞ୍ଚା ହଳଦୀଟାକୁ। ଏମିତି ଲଗା ହୁଏ କି ନାହିଁ, କି ହଳଦୀ କେମିତି ଲଗା ହୁଏ, ଯଦି କାହାର ଆଇଡିଆ ଥିବ ମତେ କମେଣ୍ଟ କରିକି ଟିକେ ଜଣେଇବେ। ତ ଗଛ ଗୁଡା ଟିକେ ଟିକେ ପାଣି ଦେଇ ଦଉଛି। ମୋର ଗଛ ଲଗା ସରିଗଲା। ମୁଁ ଯାଉଛି ଗଛ ଗୁଡାକୁ ଟିକେ ସାଇଜ କରିଦେବି। ତଳଟା ପୁରା ମାଟି ହେଇକି ପଡିଛି, ତାକୁ ଟିକେ କ୍ଲିନ କରିବି, ଘରଟା ଟିକେ ଭ୍ୟାକ୍ୟୁମ ମାରିବି। ତାପରେ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ପନିର ମିକ୍ସ ବୁଟ ଡାଲି। ତ ସେତେବେଳେ ଆପଣଙ୍କ ସହିତ ପୁଣି ମୁଁ କଥା ହଉଛି। ଚାଲନ୍ତୁ ତାହେଲେ। ମିକ୍ସ ବୁଟ ଡାଲି ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ତେଲଟା ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଜପତ୍ର 2ଟା ଦେଇଦେଲି। ଆଉ ଏଠି ନେଇଛି 4ଟା ଲବଙ୍ଗ ଦେଇଦଉଛି। ଆଉ ଏଠି 2ଟା ମୁଁ ଗୁଜୁରାତି ନେଇଛି। ଗୁଜୁରାତିକୁ ଏମିତି ଫାଳ କରିକି ଆପଣ ତେଲରେ ଦେବେ, ନହେଲେ ମୁହଁକୁ ଦେହକୁ ଛିଟକିବ। ଏଟା ଦେଇଦେଲି। ଆଉ ଟିକେ ଏଥିରେ ହିଙ୍ଗ ଦେଇଦଉଛି। ତାପରେ ଏଥିରେ ମୁଁ ଟିକେ ଗୋଟା ଧନିଆ ଦେଇଦଉଛି। ତାପରେ ଟିକେ ଜିରା ଦେଇଦଉଛି ମୁଁ ଏଥିରେ। ତାପରେ ଏଥିରେ ଟିକେ ଫୁଟଣ ଦେଇଦଉଛି। ତାପରେ ଅଳ୍ପ ଟିକେ ପାନମଧୁରୀ ଦେଇଦଉଛି। ତାପରେ ତାକୁ ଟିକେ ଚଲେଇ ଦଉଛି। ଯେତିକି ଦେଇଥିଲେ ସବୁ ଫୁଟି ଆସିଲାଣି। ଏବେ ଏଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। ପିଆଜ କ୍ୱାଣ୍ଟିଟି ଅଧିକ ନେଇଛି, ତାପରେ ରସୁଣ, ତାପରେ ଅଦା। ଗୋଟେ ପୁରା ବଡ ପିଆଜ ମୁଁ ନେଇଯାଇଛି। ଆଉ ରସୁଣ ଆଉ ଅଦା ଆପଣ ଚାହିଁଲେ ସମାନ ସମାନ ନେଇପାରିବେ। ମୁଁ ରସୁଣ ଟିକେ ଅଧିକ ନେଇଛି, ଅଦା କମ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କର ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ନେଇପାରିବେ। ଆପଣ ଚାହିଁଲେ ଅଲଗା ଅଲଗା ବି ଚପ୍ କରିକି ନେଇପାରିବେ। ମୁଁ ଏକା ସାଙ୍ଗରେ ଚପ୍ କରିକି ନେଇଯାଇଛି, ସବୁଗୁଡା ଏକା ସାଙ୍ଗରେ ଦେଇଦେବି ଏଥିରେ। ତାପରେ ତାକୁ ପୁରା ଭଲସେ ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜିବି। ମୁଁ ବୁଟ ଡାଲି ସିଝେଇଲା ବେଳେ ସେଥିରେ ବି ଲୁଣ ଆଉ ହଳଦୀ ଦେଇକି ସିଝେଇଥିଲି। ସେଥିପାଇଁ ଏବେ ଖାଲି ପିଆଜଟା ଭଲସେ ଭାଜି ହେଇଯିବା ପାଇଁ, ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଅନୁମାନ କରିକି ଏଠି ଲୁଣ ଦେଇଦଉଛି। ଆପଣ ଆପଣଙ୍କ ହିସାବରେ ଦେଖିକି ଲୁଣ ଦେବେ। ଦେଖନ୍ତୁ, ଏଠି ଆମର ପିଆଜ, ରସୁଣ, ଅଦା ସବୁ ଯାକ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ଏଥିରେ ମୁଁ ପାଉଡର ମସଲା ସବୁ ଆଡ୍ କରିବି। ଆପଣଙ୍କୁ ଗୋଟେ ପରେ ଗୋଟେ କହିଦେବି କଣ କଣ ଆଡ୍ କଲି। ପ୍ରଥମେ ମୁଁ ଏଠି ଅଳ୍ପ ଟିକେ ହଳଦୀ ଆଡ୍ କରିବି। ଆଗରୁ ମୁଁ ହଳଦୀ ଦେଇଥିଲି। ଏବେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରିଦଉଛି, କେବଳ କଲର ପାଇଁ। ଦେଖନ୍ତୁ, ଏଠି ମୁଁ ସବୁ ଯାକ ପାଉଡର ମସଲାକୁ ମିକ୍ସ କରିକି ନେଇଯାଇଛି। ମୁଁ କହିଦଉଛି ଏଠି କଣ କଣ ନେଇଛି। ଏଠି ମୁଁ ଜିଞ୍ଜର ପାଉଡର ନେଇଛି, ଯୋଉଟା କି ଅଦା ଗୁଣ୍ଡ, ଯୋଉଟା ଶୁଣ୍ଠି ବୋଲି ଆମ ଏରିଆରେ ମିଳେ ସେଟା। ଆପଣଙ୍କ ପାଖରେ ଯଦି ଅଛି ନେବେ, ନହେଲେ ସ୍କିପ୍ କରିପାରିବେ। ଡାଲଚିନି ପାଉଡର ନେଇଛି, ଧନିଆ ପାଉଡର ନେଇଛି, ଜିରା ପାଉଡର ନେଇଛି, ଆଉ ଗୋଟେ କିଚେନ କିଙ୍ଗ ର କରି ପାଉଡରଟା ନେଇଛି। ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି, ଆପଣ ସେଇଟା ନେଇପାରିବେ। ଆଉ ଏଥିରେ ମୁଁ ନେଇଛି ଗୋଟେ ଗରମ ମସଲା। ଆପଣ ଚାହିଁଲେ ଗରମ ମସଲା ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇ ଯୋଉ ପାଉଡର ମସଲା ମୁଁ ନେଇଛି, ଯୋଉଟା ବି ଆପଣଙ୍କ ପାଖରେ ଆଭେଲେବଲ ଅଛି ଆପଣ ନେବେ କି ଗୋଟେ ଦିଟା କମ ବେଶୀ ହେଲେ ବି କିଛି ଅସୁବିଧା ନାହିଁ। ସବୁ ଯାକ ମୁଁ ଏଥିରେ ଆଡ୍ କରିଦଉଛି। ଟିକେ ପାଣି ଦେଇଦେଇଛି, ଯେମିତିକି ଗୁଣ୍ଡ ମସଲା ଗୁଡାକ ପୋଡିବନି। ତାପରେ ତାକୁ ଟିକେ 1-2 ମିନିଟ୍ ପାଖାପାଖି ଭଲସେ କଷିଦେବି। ଗୁଣ୍ଡ ମସଲା ଦେଲା ପରେ ମୁଁ 1-2 ମିନିଟ୍ କଷିଦେଲି। ଏବେ ମୁଁ ସେଥିରେ ଟମାଟୋ କେମିତି ଚପ୍ କରିକି ରଖିଛି, ସେଟାକୁ ଆଡ୍ କରିଦେବି। ଏବେ ଏଇ ମସଲା କଷାରେ ମୁଁ ଏମିତି ଟିକେ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଏଥିରେ ଦେଇଦେବି। ମସଲା କଷାରେ ଏମିତି କସ୍ତୁରୀ ମେଥିଟାକୁ ହାତରେ କ୍ରସ୍ କରିକି ଦେଲେ ତାର ଟେଷ୍ଟ ଆଉ ତା ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ଦେଇଦଉଛି। ଏମିତି ଗୋଳେଇ ଦେବି। ଏବେ ମୁଁ ଏଇଥିରେ ହାଫ ସ୍ପୁନ୍ ପାଖାପାଖି ସେଜୱାନ ସସ୍ ଦେଇଦଉଛି। ଆପଣଙ୍କ ପାଖରେ ଯଦି ସେଜୱାନ ସସ୍ ନାହିଁ, ଆପଣ ବଦଳରେ ଟମାଟୋ ସସ୍ ବି ଦେଇପାରିବେ, ନାହିଁ ତ ପୁରା ସ୍କିପ୍ ବି କରିପାରିବେ, କିନ୍ତୁ ଅଳ୍ପ ଦେବେ, ବେଶୀ ଦେବେନି, ଏତିକି। ତାପରେ ଏଥିରେ ଟିକେ ମୁଁ ଏଠି ଦେଖନ୍ତୁ ରଖିଛି କୋକୋନଟ୍ ମିଲ୍କ ରଖିଛି। ଏଇଟା ମୁଁ ଆଡ୍ କରିଦଉଛି ଏଥିରେ। ଆପଣଙ୍କ ପାଖରେ ଯଦି କୋକୋନଟ୍ ମିଲ୍କ ନାହିଁ, ଆପଣ ତା ବଦଳରେ ଫ୍ରେଶ କ୍ରିମ୍ ଦେଇପାରିବେ, ନାହିଁ ତ ପୁରା ସ୍କିପ୍ କରିପାରିବେ। କିନ୍ତୁ ଥିଲେ ଦିଅନ୍ତୁ, ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। କିନ୍ତୁ ଅଳ୍ପ ଦେବେ। ଦେଖନ୍ତୁ ମୁଁ କେତେ କମ ଦେଇଛି, ସେତିକି ହିଁ ଦେବେ, ବେଶୀ ଦେବେନି। ଆଉ ଆପଣ କୋକୋନଟ୍ ମିଲ୍କ ମୁଁ ଏଠି ରେଡିମେଡ୍ ନେଇଛି, ଆପଣ ଚାହିଁଲେ ହୋମମେଡ୍ ବି ୟୁଜ୍ କରିପାରିବେ। ତାପରେ ତାକୁ ଏମିତି ଆଉ 2-3 ମିନିଟ୍ କଷି ଦଉଛି ଭଲସେ। ଦେଖନ୍ତୁ, ଏଇଠି ଆମର ମସଲାଟା ପୁରା କଷି ହେଇଗଲାଣି, ମାନେ ମସଲା ଆମର ପୁରା ରେଡି ହେଇଗଲାଣି। କେତେ ସୁନ୍ଦର କଲର ଆସିଛି ଦେଖନ୍ତୁ। ଏଇଥିରେ ମୁଁ ଏବେ କଣ କରିବି ନା, ପନିରକୁ ମୁଁ ଏଠି ଦେଖନ୍ତୁ ଫ୍ରାଏ କରିକି ପାଣିରେ ପକେଇକି ରଖିଥିଲି ଏମିତି, ତ ତାକୁ ଚିପୁଡ଼ିକି ଏଥିରେ ଦେଇଦଉଛି ପନିର ଗୁଡାକୁ ସବୁ। ଭଲସେ ଗୋଳେଇ ଦେଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର କେତେ ବଢିଆ ଆସିଛି। ମୁଁ ଯୋଉ ଯୋଉ ପ୍ରୋସେସରେ ଯେମିତି ଯୋଉ ଯୋଉ ଇନଗ୍ରିଡିଏଣ୍ଟ ଦେଇକି କରିଛି, ଆପଣମାନେ ବି ସେଇଥିରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ଲୁଣ ଆଉ ହଳଦୀ ଦେଇକି ବଏଲ କରିକି ରଖିଥିଲି, ସେଇଟାକୁ ଏଥିରେ ଆଡ୍ କରିଦେବି। ଆଡ୍ କରିଦେଲି। ତାପରେ ତାକୁ ଟିକେ ଏମିତି ଗୋଳେଇ ଦଉଛି। ମୁଁ ଜାଣିକି ଟିକେ ପାଣି ଅଧିକ ରଖିଛି, ତା କାରଣ ହେଲା କି ଡାଲିଟା ପୁଣି ଥଣ୍ଡା ହେଇଗଲା ପରେ ବସି ଯାଇଥାଏ ନା, ସେଥିପାଇଁ। ଆପଣ ବି ଯେକୌଣସି ଡାଲିର ଆଇଟମ ବନେଇଲା ବେଳେ ଟିକେ ପାଣି ଅଧିକ ରଖିଥିବେ, ସେଟା ଥଣ୍ଡା ହେଲେ ପୁଣି ବସିଯିବ। ଏବେ ମୁଁ ଏଥିରେ ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ଏଠି ଶୁଖିଲା ଲଙ୍କା ନେଇକି ଶୁଖିଲା ଲଙ୍କାକୁ ମୁଁ ପୋଡିକି ଏଥିରେ ଦେବି। ଦେଖନ୍ତୁ ମୁଁ କେମିତି କରୁଛି। ଶୁଖିଲା ଲଙ୍କାଟାକୁ ପୁରା ଭଲସେ ପୋଡିବେ ଏଇ ଟାଇପର। ଦେଖନ୍ତୁ, ଶୁଖିଲା ଲଙ୍କା ଗୁଡା ପୁରା ଭଲସେ ପୋଡିବେ। ପୋଡିକି ଆପଣ ଦେବେ, ଭଲ ଲାଗେ ତା ଟେଷ୍ଟଟା। ଏଠି ଦେଖନ୍ତୁ, ମୁଁ 6ଟା ଶୁଖିଲା ଲଙ୍କାକୁ ଏମିତି ପୋଡ଼ିକି ଦେଇଦେଇଛି। ତାପରେ ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ବଟର ଦେଇପାରିବେ, ନାହିଁ ତ ଯୋଉମାନେ ଖାଉନାହାନ୍ତି ସେମାନେ ପୁରା ସ୍କିପ୍ କରିପାରିବେ। ତାପରେ ତାକୁ ଟିକେ ଏମିତି ଗୋଳେଇ ଦଉଛି ଆଉ ଶୁଖିଲା ଲଙ୍କା ଗୁଡାକୁ, ପୋଡା ଶୁଖିଲା ଲଙ୍କା ଗୁଡାକୁ ତା ଭିତରେ ଦେଇ ଦଉଛି, ଯେମିତିକି ତା ଫ୍ଲେଭରଟା ଡାଲିରେ ଆସିବ। ଏଇ ଟାଇପର ଦେଖନ୍ତୁ, ଏମିତି କରିକି ତାକୁ ଲୋ ଫ୍ଲେମରେ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଶୁଖିଲା ଲଙ୍କା ଦେବାର ମୋର 5 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ଚଲାଉଥିଲି, ଆପଣମାନେ ବି ସେମିତି ମଝିରେ ମଝିରେ ଚଲେଇବେ, ନହେଲେ ଡାଲିଟା ତଳୁ ଲାଗିଯିବ। ଆପଣ 5 ମିନିଟ୍ 10 ମିନିଟ୍ ବସେଇ ପାରିଲେ ବି ବହୁତ ଭଲ। ଆମର ରେଡି ହେଇଗଲାଣି। ଦେଖନ୍ତୁ, ସ୍ମୋକି ଫ୍ଲେଭର ପନିର ମିକ୍ସ ବୁଟ ଡାଲି। ଏଇଟାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ, ପରଟା ସହିତ, ସବୁ ସହିତ ଖାଇପାରିବେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଦିଅନ୍ତୁ, ଭଲ ଲାଗିବ। ମୋ ପାଖରେ ନାହିଁ ବୋଲି ମୁଁ ଦେଇନି। ତାହେଲେ ଚାଲନ୍ତୁ ଆମେ ଖାଇସାରୁ, ପୁଣି ଆପଣଙ୍କ ସହିତ ମୁଁ କଥା। ଫ୍ରେଣ୍ଡସ୍, ଆପଣଙ୍କ ସହିତ ମୁଁ ରେସିପି ସେୟାର କଲା ପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ମୁଁ ଖାଇକି ଶୋଇ ପଡ଼ିଥିଲି। ତାପରେ ମୁଁ ବ୍ଲଗ୍ ବନେଇ ନଥିଲି। ଏବେ ସନ୍ଧ୍ୟାବେଳେ ଆଉଥରେ ପୁଣି ଭିଡ଼ିଓଟା ଷ୍ଟାର୍ଟ କଲି। ଆମ ଟାଇମ୍ 7ଟା ହେଇଗଲାଣି। ଗୁଗୁ ତାଙ୍କର ଅଫିସରୁ ଆସିଗଲେଣି, ଗୁଗୁ ତାଙ୍କର ପୂଜା କରିବା ପାଇଁ ଗଲେଣି। ପୂଜା ସରିଲେ ତାପରେ ଆମେ ଡିନର କରିବୁ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଆମର ଗୁଗୁ ତାଙ୍କର ମାନେ ତାଙ୍କର ଲାଇଟ୍ ବହୁତ ପସନ୍ଦ, ମାନେ ସେ ଘରେ ସବୁଆଡ଼େ ତାଙ୍କର ଲାଇଟ୍ ଲଗେଇଛନ୍ତି। ସେଟା ତ ବେଡରୁମ୍ର ଲାଇଟ୍ଟା ମୁଁ ଆଗରୁ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏବେ ଏଇଠି ଗୋଟେ ନୂଆ ଲାଇଟ୍ ବି ଲଗେଇଛନ୍ତି, ସେଇଭଳିଆ ଡାଇନିଂରେ ଲଗେଇଛନ୍ତି। ଆଉ ଠାକୁରଙ୍କ ପାଖରେ ଗୋଟେ ନୂଆ ଲାଇଟ୍ ଲଗେଇଛନ୍ତି, କଲରଫୁଲ୍ ବାଲା, ମଲ୍ଟି କଲର ଗୋଟେ ଲଗେଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଲାଇଟ୍ ଲଗେଇଛନ୍ତି। ଆମେ ଯେଉଁ ଡିସେମ୍ବର 31 ନାଇଟ୍ ସେଲିବ୍ରେସନ୍ କରିଥିଲୁ, ସେତେବେଳେ ଆମେ ଏଇଠି ଲଗେଇଥିଲୁ, ତ ଗୁଗୁଙ୍କୁ ବହୁତ ଭଲ ଲାଗିଥିଲା ସେ ସେଟଅପ୍ଟା। କହିଲେ କି ପୁରା ପରମାନେଣ୍ଟ ଏମିତି ଗୋଟେ ସେଟଅପ୍ କରିଦେବା ଲାଇଟ୍ ଲଗେଇକି, ସବୁଦିନ ଏମିତି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେଲା ଭଳିଆ ବି ହେଇଯିବ। ତାଙ୍କୁ ତ ଲାଇଟ୍ ବହୁତ ପସନ୍ଦ। ଏ ଲାଇଟ୍ ଗୁଡ଼ାକ ଆହୁରି ବି ଲମ୍ବା ହେଇପାରିବ, କିନ୍ତୁ ମୁଁ ଜାଣିକି ଏମିତି ରଖିଛି। ଆଉ ଗୋଟେ ଠାକୁରଙ୍କ ପାଖରେ ବି ଲଗେଇଛନ୍ତି, ରୁହନ୍ତୁ ମୁଁ ଦେଖାଉଛି। ଆମର ସ୍ୱାମୀ ପୁରା ନନା ହେଇଯାଇଛନ୍ତି, ରେଡ଼ି ହେଇଗଲାଣି ପୂଜା କରିବା ପାଇଁ। ଫୁଲ ଦେଖନ୍ତୁ, ଏଠି ପୁରା ଫୁଲ ଆମର ଏଥର ଆଣି ଆସିଥିଲୁ, ଏଥର ଯାଇଥିଲୁ ମାର୍କେଟରୁ ଠାକୁରଙ୍କ ପାଇଁ। ଏଠି ନା ଫୁଲ ଏମିତି ଫ୍ରେଶ୍ ରହିବା ପାଇଁ ବହୁତ ଦିନ ଗୋଟେ ଗୋଟେ ଲିକ୍ୱିଡ଼ ମିଳେ, ସେଇଟା ଏଇ ପାଣିରେ ଦେଇକି ମିଶେଇକି ରଖା ହୁଏ ଫୁଲ ଗୁଡ଼ାକୁ। ମୁଁ ସେଇଟା ପାଣିରେ ଦେଇକି ରଖିଛି, ଆପଣଙ୍କ ସହିତ ଦେଖେଇ ପାରିଲିନି ଆଉ ସେୟାର କରିପାରିଲିନି ଆପଣଙ୍କୁ। ଦେଖନ୍ତୁ, ଆମ ଠାକୁରଙ୍କ ପାଖରେ ବି ଗୋଟେ ନୂଆ ଲାଇଟ୍ ଲଗେଇଥିଲେ ଯେଉଁ କହୁଥିଲି, ଏଇଟା ମଲ୍ଟି କଲର୍ର। ହୁଏତ କ୍ୟାମେରାରେ ଏତେଟା ଜଣା ପଡ଼ୁନଥିବ, ନା ଜଣା ପଡ଼ୁଛି। ଏଇ ଟାଇପ୍ର ଲଗେଇଛନ୍ତି। ଗୁ କହୁଥିଲେ ଏଇଟା ଟିକେ ଛୋଟ ହେଇଗଲା, ଆଉ ଗୋଟେ ନେଇ ଆସିବି, ପୁରା ଟିକେ ଅଧିକ ପୁରା ଭରି ଭରି ଲାଗିବ, ଭଲ ଲାଗିବ ବୋଲି।
ଆସିବ ଆସିବ, ଆଜି ଆସିବ।
ଆଜି ମଗେଇବ?
ହଁ।
ଲାଇଟ୍ ଆଉ ସେ ହେଳା କରିବେନି, ଲାଇଟ୍ ତାଙ୍କର ବହୁତ ପସନ୍ଦ। ଆଉ ତାହେଲେ ପୂଜା କରିଦିଅ ତମେ। ତାହେଲେ ପୂଜା କରିଦିଅ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁ ତାଙ୍କର ପୂଜା କରିବା ପାଇଁ ଗଲେଣି, ମୁଁ ବି ଟିକେ ଯିବି ପୂଜା କରିବି ଟିକେ, ଆମେ 2 ଜଣ ମିଶିକି ପ୍ରାର୍ଥନା କରିବୁ। ତାପରେ ମୁଁ ରୁଟି କରିବା ପାଇଁ ସବୁ ଅଟା ଚକଟିକି ରଖିଦେଇକି ଯାଇଛି, ଆସିଲେ ରୁଟି କଲେ ଆମେ 2 ଜଣ ମିଶିକି ଡିନର କରିବୁ। ଆଜିର ବ୍ଲଗ୍ଟା ତାହେଲେ ମୁଁ ଏଇଠି ରଖୁଛି, ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଏ ଭିଡ଼ିଓରେ ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ମୁଁ ରହୁଛି ଜାପାନରେ। ଜାପାନର ଟାଇମ୍ ଇଣ୍ଡିଆର ଟାଇମ୍ଠୁ 3.5 ଘଣ୍ଟା ଆଗୁଆ। ତାମାନେ ଆମର ଏବେ ଟାଇମ୍ ହେଲାଣି ରାତି 7ଟା, ତାମାନେ ଇଣ୍ଡିଆରେ ଏବେ ଟାଇମ୍ ହେଇଥିବ 3:30, ମାନେ ଦିନ 3:30 ହେଇଥିବ। ସେଇ ହିସାବରେ ଆପଣମାନେ ଯିଏ ଯେତେବେଳେ କମେଣ୍ଟ ଦେଉଛନ୍ତି ତ ମୁଁ ରିପ୍ଲାଏ ଦେବା ପାଇଁ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଏଇଟା କହିଦେଲି। ତ ଖରାପ ଭାବିବେନି, ମୁଁ ନିଶ୍ଚୟ ରିପ୍ଲାଏ ଦେବି, କିନ୍ତୁ ଯେହେତୁ ଟାଇମ୍ ଗ୍ୟାପ୍ ରହିଯାଉଛି ସେଥିପାଇଁ ମୋତେ ରିପ୍ଲାଏ ଦେଲା ବେଳକୁ ହୁଏତ ଲେଟ୍ ହେଇଯାଉଥିବ, ତ ସେଥିପାଇଁ ମୁଁ ଏଇଟା କହିଦେଲି। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ, ଯେଉଁମାନେ ଜାଣିଥିବେ ତାଙ୍କ କଥା ଅଲଗା। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।